ତାର ଦେହ ବହୁତ ଖରାପ ଅଛି। ଜଙ୍ଗଲ ଭିତରୁ ଗୋଟେ ଜଡ଼ିବୁଟି ଦରକାର।
ମାଲ୍ୟଗିରି ଯିବାର ଲାଗି ହେଲେ ମାଲ୍ୟଗିରି ରାଜାକୁ ଭେଟିବାକୁ ହବ।
ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସଙ୍କର ନୂଆ ଓଡ଼ିଆ ମୁଭିଟି ରିଲିଜ୍ ହେଇଥିଲା ମାଲ୍ୟଗିରି, ଯାହାକି ଅକ୍ଟୋବର 2023ରେ। ଏବେ ଯାହାକି ତାର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହା ଅପଡେଟ୍ଟି ଆସିଛି ଫ୍ରେଣ୍ଡସ୍। ତ ମାଲ୍ୟଗିରିକୁ ଯଦି ଆପଣମାନେ ଟିଭିରେ ଦେଖିବାକୁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ଗୋଟିଏ ନୂଆ ଅପଡେଟ୍ ନେଇ ପଳେଇ ଆସିଛି ମୁଁ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ମାଲ୍ୟଗିରି ରିଲିଜ୍ ହେଇଥିଲା 2023 ମସିହାରେ ଆଣ୍ଡ ରିଲିଜ୍ ହଉ ହଉ ହିଁ ଦର୍ଶକ ବହୁତ ହି ପସନ୍ଦ କରିଥିଲେ ଆଣ୍ଡ ବହୁତ ହି ସକ୍ସେସଫୁଲି ରନ୍ ହେଇଥିଲା ଏଇ ମୁଭିଟି। ଏଇ ମୁଭିରେ ଆପଣମାନଙ୍କୁ ଦେଖି ନଜର ଆସିଥିଲେ ଆପଣମାନଙ୍କର ଫେଭରେଟ୍ ଷ୍ଟାର ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସଙ୍କ ସହିତ ବହୁତ ହି ଷ୍ଟାର କାଷ୍ଟ ଏଥିରେ ନଜର ଆସିଥିଲେ। ଏବଂ ମୁଭିଟି ରିଲିଜ୍ ହଉ ହିଁ ତାର 3 ସପ୍ତାହରେ 5 କୋଟିରୁ ଅଧିକ ବିଜନେସ୍ ମଧ୍ୟ କରିପାରିଥିଲା। ଏବେ ଯାହାକି ତାର ଅଫିସିଆଲ ଏକ ଅପଡେଟ୍ ଆସିଛି, ଯାହାକି ଏହି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଅଳଙ୍କାର ଟିଭି ଚ୍ୟାନେଲରେ। ହଁ ଫ୍ରେଣ୍ଡସ୍, ଏହି ଦୀପାବଳିରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଅଳଙ୍କାର ଟିଭି ଚ୍ୟାନେଲ ଏଇ ମୁଭିଟି ଆଣ୍ଡ ପ୍ରଥମ ଥର ପାଇଁ ଆପଣମାନେ ଟିଭିରେ ଦେଖିବାକୁ ପାଇବେ ଏହି ମୁଭିଟି। ଏବଂ ଏହି ମୁଭିଟି ଏଇଥର 31 ତାରିଖ ଦିନ ଆପଣମାନଙ୍କୁ ଟିଭିରେ ଦେଖିବାକୁ ମିଳିଯିବ 11 ଘଣ୍ଟା ସମୟରେ। ହଁ ଫ୍ରେଣ୍ଡସ୍, 11 ଘଣ୍ଟା ସମୟରେ ଆପଣମାନଙ୍କୁ ଏହି ମୁଭିଟି ଦେଖିବାକୁ ମିଳିଯିବ ଆଣ୍ଡ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ବାବୁସାନ ମହାନ୍ତିଙ୍କ ଏ ନୂଆ ଓଡ଼ିଆ ମୁଭି ଟିଭିରେ ଦେଖିବା ପାଇଁ? କମେଣ୍ଟ ନିଶ୍ଚୟ କୁହନ୍ତୁ ଏବଂ ଏହିପରି ନୂଆ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ନିଶ୍ଚୟ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବି ଆଜ୍ଞାଙ୍କ ନୂଆ ଏହିପରି ନୂଆ ଲେଟେଷ୍ଟ ଅପଡେଟ୍ ନେଇ ରହୁଛି ମିସ୍। ନମସ୍କାର।